ବରୀ ବ୍ଲକ ଅନ୍ତର୍ଗତ ଗୋଳକୁଣ୍ଡ ପଞ୍ଚାୟତରେ ଥିବା ବ୍ରାହ୍ମଣୀ ନଦୀର ଖଜିରପାଳ ନିକଟ ନଦୀପଠାରୁ କିଛି ବାଲି ମାଫିଆମାନେ ମେସିନ୍ ଲଗାଇ ରାତି ଅଧିଆ ବାଲି ଲୁଟ୍ କରୁଛନ୍ତି। ଆଜି ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଗୋଳକୁଣ୍ଡ ଓ ଜପଡ଼ା ଗ୍ରାମବାସୀମାନେ। ବେଆଇନ ଭାବେ କୋଟି କୋଟି ଟଙ୍କାର ବାଲି ଚୋରା ଚାଲାଣ ଯୋଗୁଁ ନଦୀରେ ସୃଷ୍ଟି ହେଉଛି ବଡ଼ ବଡ଼ ଗର୍ଭ, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ନିକଟ ସ୍ଥାନୀୟ ଗ୍ରାମବାସୀ। ସ୍ଥାନୀୟ ଗ୍ରାମବାସୀମାନେ ବ୍ରାହ୍ମଣୀ ନଦୀର ଖଜିରୀପାଳ ନିକଟ ନଦୀ ପଠାରେ ତାଳଗଛ ସହିତ ବିଭିନ୍ନ ପ୍ରକାରର ଗଛ ଲଗାଇ ନଦୀ ଅତଡ଼ା ନ ଖାଇବା ପାଇଁ, କିନ୍ତୁ ସମ୍ପୃକ୍ତ ବାଲି ମାଫିଆ ଏହି ସ୍ଥାନରେ ନଦୀ ପଠାରେ ବାଲି ଉଠାଇବା ପାଇଁ ଗଛଗୁଡ଼ିକୁ ତାଡ଼ି ଦେଇଥିବା ସହିତ ଏହାକୁ ନେଇଯାଇଛନ୍ତି ବୋଲି ସ୍ଥାନୀୟ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ସୁଭାଷ ଚନ୍ଦ୍ର ବେହେରା, ଜମପଡ଼ା। ଏଠି ଆଜ୍ଞା ଯେଉଁ ବାଲି ଚୋରି କରି ନେଉଛନ୍ତି, ଇଏ ଯେଉଁ ସରକାର ପଠାଉଛନ୍ତି, ଯେଉଁ ଖଣି ବିଭାଗ, ସିଏ ତ ନିଜେ ଚୋର, ସେ ଜଗୁଛନ୍ତି କାହାକୁ କହିଲେ? ହଁ, ଯଦି ସେମାନେ ପରିଶ୍ରମ ଦେଇଛନ୍ତି, କାଗଜ କାହିଁ? ସେ କାଗଜ ଦେଖାଉନାହାନ୍ତି, କାଗଜ ଦେଖାଉନାହାନ୍ତି। ଯିଏ ସିଏ ଆସିଲେ ସେଠି ବସିଗଲେ, ଇଏ ଆସିଲେ ଏଠି ବସିଗଲେ। କାମ ଆମେ କ'ଣ ଏଠି ଆମେ ସାଧାରଣ ଲୋକ ଗୁଡ଼ା ବଳି ପଡ଼ିବୁ କି? ଆମ ଜମି ଗଲା ଆମର ଏଠି। ଆମେ ଯିଏ ଜଣେ ସାଧାରଣ ଲୋକ ଗୋଟେ ଇନ୍ଦିରା ସରକାର ଡିମଡିମା ପିଟୁଛନ୍ତି, ଆମେ ସମସ୍ତଙ୍କୁ ସମାନ ଅଧିକାର ଦେଉଛୁ। କି ସମାନ ଅଧିକାର ଦେଇଛନ୍ତି? ଯେଉଁ ଇନ୍ଦିରା ଆବାସ ହେବ, ସେ ବାଲି କେଉଁଠୁ ନେବେ? ତାଙ୍କ ଉପରେ ଟ୍ୟାକ୍ସ ଲାଗୁ ହେବ। ତାହେଲେ ଇନ୍ଦିରା ଆବାସ ଆପଣ ଦେଉଛନ୍ତି କେଉଁଥିପାଇଁ? ଆପଣ ତ ଏପଟରେ ଶୋଷଣ କରି ନେଲେ ଲକ୍ଷେ ଟଙ୍କା, ସେପଟେ ଦେଲେ 5 ଟଙ୍କା। ଏଠୁ ଶହ ଶହ ଟ୍ରିପ୍ ଉଠୁଛି। ସିଏ ସେଇ ବନ୍ଧ ଉପରେ ରହିଛନ୍ତି, ଏପର୍ଯ୍ୟନ୍ତ ଗଲେଣି, ଜାଗା ଇନକ୍ୱାରି କଲେଣି? ଇଏଟାକୁ ତୁରନ୍ତ ବନ୍ଦ କରାଯାଉ, ନହେଲେ ଆମ ଭିତରେ ଆମେ ହଣାକଟା। ଆକୁ ପ୍ରଶାସନ ଦାୟୀ ହେବ ତ? ଏକଥା ଆଗେ ବୁଝନ୍ତୁ। ପ୍ରଶାସନ ଯଦି ଦାୟୀ ହେବ, ଲିଖିତ ଆକାରରେ ଆମକୁ ଦିଅନ୍ତୁ, ସେ ବାଲି ଉଠାନ୍ତୁ। ଆମକୁ ଲିଖିତ ଆକାରରେ ଦିଅନ୍ତୁ ଯେ ହଁ, ଆମେ ସେ ରିସ୍କ ନେବୁ, ଆପଣଙ୍କର ଯାହା କ୍ଷତି ହେବ ଆମେ ସେ ଦାୟିତ୍ୱ ନେବୁ। ତୁରନ୍ତ ଆକୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ପଦକ୍ଷେପ ନିଅନ୍ତୁ। ଏ ଜାଗାକୁ ତୁରନ୍ତ ବନ୍ଦ କରି ଦିଆଯାଉ। ଆମ ଗୋଳକୁଣ୍ଡ ମୌଜା, ଜମପଡ଼ା ମୌଜା ଭିତରେ କୌଣସି ଗୁଳା ହେବ ନାହିଁ। ଆମେ ସାଧାରଣ ଲୋକ ଗୁଡ଼ା ମରିଯିବୁ। ଯେଉଁ ଅଧିକାରୀ ଆସିଛି ତା ଭିତରେ ତଳ ପଟରେ ଟେବୁଲ ତଳ ବାଟେ ନେଇଛି। ଟେବୁଲ ତଳ ବାଟେ ଯଦି ନ ନେଇ ସାଙ୍ଗେ ସାଙ୍ଗେ ଗାଡ଼ି ସିଜ୍ ହେବନି? ଆମେରିକାରୁ ପଳେଇ ଆସୁଛି ଜିନିଷ, ଏଇଠୁ ଏତିକ ଯାଇପାରିବନି ବରୀ ପର୍ଯ୍ୟନ୍ତ କିମ୍ବା ଯାଜପୁର ପର୍ଯ୍ୟନ୍ତ ଥାନାକୁ ଗାଡ଼ି। କହୁଛନ୍ତି ଆମ ଅପରେଟର ଆସିବା ପାଇଁ ଗୋଟେ ଦିନ ଲାଗିବ। ଏଇଟା କ'ଣ କଥା? ଯେମିତି ହେବ ଆପଣଙ୍କ ମାଧ୍ୟମରେ ଆମେ କହୁଛୁ, ଯେମିତି ଶୃଙ୍ଖଳା ରହିବ ସେଇଭଳିଆ ହିସାବ କରନ୍ତୁ।
ଆଜି ଘଟଣାସ୍ଥଳରେ ମାଇନ୍ସ ବିଭାଗ କର୍ମଚାରୀ ଓ ବରୀ ପୋଲିସ ପହଞ୍ଚିବା ପରେ ଜେସିବି ମେସିନ୍କୁ ଜବତ କରିବା ସହ ବେଆଇନ ଭାବେ ଚାଲିଥିବା ବାଲି ଘାଟରେ ନାଲି ପତାକା ମାରିଥିଲେ। ବରୀ ଅଞ୍ଚଳର ବିଭିନ୍ନ ନଦୀର ବାଲି ଚୋରା ଚାଲାଣ ପାଇଁ ଅଧିକାରୀମାନେ ଚଢ଼ାଉ କରୁଛନ୍ତି, କିନ୍ତୁ ଏହା ଧର୍ମକୁ ଆଖିଠାର ସଦୃଶ୍ୟ। ତେଣୁ ବରୀ ଅଞ୍ଚଳର ବାଲି ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଛନ୍ତି।
ଚିତ୍ତରଞ୍ଜନ ଜେନା। ଏସବୁ ଦାଣ୍ଡି ଫାଣ୍ଡି ତାଡ଼ିକି NREGS ରାସ୍ତା କରିବେ ବୋଲି କହିକି ଏଠି ଗଡ଼ିଆ ପୋଖରୀ ପୁରା ଏମୁଣ୍ଡ ସେମୁଣ୍ଡ ପର୍ଯ୍ୟନ୍ତ ପୁରା ଟୋଟାଲ କରିଛନ୍ତି। ଆମେ କହିଲା ବେଳକୁ ଜବରଦସ୍ତ ଏକାଇତି କରୁଛନ୍ତି। ତାପରେ ଏଠି ଗୋଟେ ଇଲିଗାଲରେ ଘାଟ ଚାଲିଛି। ଏଠି ରାଜ୍ୟ ସାରା ତାଡ଼ି ସାରିଲେଣି ସବୁ, 5-10 ହଜାର ଟ୍ରିପ୍ ବାଲି ଏଠୁ ଯାଇସାରିଲାଣି। କେହି କିଛି କହିବାର ନାହିଁ, ଦାଦାଗିରିରେ ଚାଲିଛି। ଏଠି ରାତାରାତି ସବୁ ଗଛ ବୁଛ ଆମେ ଲଗେଇଥିଲୁ ବି, ସେ ଗଛ ଫଛ ସବୁ ଉପାଡ଼ିକି ସବୁ ନେଇଗଲେ। ଆମେ ସବୁ ଘୋଡ଼ିଆ ଦେଇକି 50-100 ଗଛ ଲଗେଇଥିଲୁ, ତାଳ ଗଛ 150 ଲଗେଇଥିଲୁ, ଆଗେ ରାତିରେ ସବୁ ଭାଙ୍ଗିକି ତାଡ଼ିଦେଲେ। ଡାଳ ଫାଳ ବି ଦେଖନ୍ତୁ, ସବୁ ଗଛ ଫଛ ଭାଙ୍ଗି ଏଠି ଗୋଟେ ଏ ବିରାଟ ବଡ଼ ରାସ୍ତା କରି ଏଠି ବାଲି ଉଠିବା ପାଇଁ ଆକ୍ସନ୍ କହିଛନ୍ତି। ମେସିନ୍ ସିଜ୍ କରିବୁ, ମେସିନ୍ ସିଜ୍ କରି ଥାନାକୁ ନେବୁ, ଅପରେଟରକୁ ଡକେଇଛନ୍ତି।
ଏପଟ ଆମେ ଗାଁ ରହୁଛି। ଆମେ ଏଠି ବାଲି ଉଠେଇଲା ବେଳକୁ ଆମକୁ ଗୋଟେ ଅସୁବିଧା ହେଉଛି କ'ଣ, ବିଲବାଡ଼ି ଜମିବାଡ଼ି ସବୁ ଅଛି, ବିଲବାଡ଼ି ବହୁତ କ୍ଷତି ହେବ। ସେଥିପାଇଁ ଆମେ ତାଙ୍କୁ ବାର ବାର ବିରୋଧ କରୁଛୁ। ଅଫିସିଆଲି ଆମେ ବି ଥାନାରେ ଆପ୍ଲିକେସନ୍ କମ୍ପ୍ଲେନ୍ କରିଥିଲୁ, DDM ଅଫିସରେ କମ୍ପ୍ଲେନ୍ କରିଛୁ, ତହସିଲ ଅଫିସରେ କମ୍ପ୍ଲେନ୍ କରିଛୁ। ଏପର୍ଯ୍ୟନ୍ତ କିଛି ଶୁଣିଲେନି। ସିଏ ତାଙ୍କ ଜବରଦସ୍ତ ଏଠି ତାଙ୍କର କରିଚାଲିଛନ୍ତି। ଏଠି ବି କିଛି ଗଛ ଲଗାଇଥିଲା, ସେ ଗଛ ଗୁଡ଼ା ବି ସେ ନଷ୍ଟ କରିକିନା ଏଠି ରାସ୍ତା ତାଙ୍କର କରୁଛନ୍ତି। କାହାକୁ କୌଣସି କଥା ସେମାନେ ଶୁଣୁନାହାନ୍ତି। ଆଜି ଅଧିକାର ଆମେ ତ ଅପେକ୍ଷା କରି ରଖିଛୁ, ସେମାନେ କ'ଣ କରୁଛନ୍ତି ସେ ପର୍ଯ୍ୟନ୍ତ ଆମେ ବି ଅଛୁ, ଏଠୁ ଯାଉନୁ। ତାଙ୍କର ମେସିନ୍ ଏଠି ଅଛି, ସେ ମେସିନ୍ କି ତାଙ୍କର ଅଟକଉଛନ୍ତି କି ରାସ୍ତା ଏଠି କ୍ଲୋଜ୍ କରୁଛନ୍ତି ଏଟାକୁ, ଆମେ ସେ ପର୍ଯ୍ୟନ୍ତ ତାଙ୍କୁ ଅପେକ୍ଷା କରି ରହିଛୁ।
ଦୀପକ କୁମାର ଜେନା, ଗାଁ ଗୋଳକୁଣ୍ଡ। ଆମର ଏଠି ଗ୍ରାମ୍ୟ ଜଙ୍ଗଲ ଗୋଳକୁଣ୍ଡ ମୌଜାର। ଇଏ ବାଲି ମାଫିଆ ଏଠି ଆସିକି ଗଛ ସବୁ ଉପାଡ଼ି ଫୋପାଡ଼ି ଦେଲେ। ଫୋପାଡ଼ି ଦେଲା ପରେ ଆମେ ଏଠି ଥାନାରେ ଅଭିଯୋଗ କରିଥିଲୁ। ଥାନା ଅଭିଯୋଗ କଲୁ। ଥାନା ଅଭିଯୋଗ ପରେ DDMକୁ ଜଣେଇଲୁ। ଏଠି ଚୋରା ରାତିରେ ମେସିନ୍ ଲଗେଇକି ଅନିର୍ଦ୍ଦିଷ୍ଟ କାଳ ଏଠି ବୋହୁଛନ୍ତି। ଆପଣ ବି ଘାଟକୁ ଗଲେ ଦେଖିବେ, ଘାଟି ବୋଧେ 10,000 ଟ୍ରିପ୍ ଖଣ୍ଡ ବୋଧେ ବାଲି ଏଠୁ ଚାଲାଣ ହେଇଛି। ନିଲାମ ଘାଟ ନୁହଁ ଆଜ୍ଞା, ଏଇଟା ପ୍ରାଇଭେଟ୍ ମୌଜା ଗୋଳକୁଣ୍ଡ, ଆମ ଜାଗା ଗୋଳକୁଣ୍ଡ ମୌଜାର। ଏଠି ନିଲାମ ଘାଟ କିଛି ନୁହଁ। ଏଠି ବାଇ ଜୋର କରିକି କିଛି ଖଣି ମାଫିଆ, ବାଲି ମାଫିଆ ଜୋର ଦଫର ଆସିକି ଏଠି ରାସ୍ତା କରି ଏଠି ଗ୍ରାମ୍ୟ ଜଙ୍ଗଲକୁ ତାଡ଼ି ଏଠି ଆସିକି ବାଲି ଜୋର ଜବରଦସ୍ତ ଉଠାଉଛନ୍ତି। ଆମେ ତହସିଲଦାରଙ୍କୁ କହିଥିଲୁ, ଥାନାରେ ଜଣେଇଥିଲୁ, ଆଉ DDMକୁ ବି ଜଣେଇଥିଲୁ। DDMକୁ ଜଣେଇଥିଲୁ। ବାର ବାର ଜଣେଇବା ସତ୍ତ୍ୱେ ଆର ଏକକିତା ନକଲ କଲେକ୍ଟରଙ୍କୁ ବି ଆମେ ଦେଇଛୁ।
ଜଣେଇବା ସତ୍ତ୍ୱେ ଆର କିଛି ସୁଫଳ ଆମକୁ ମିଳିଲାନି। ଆଜି ଯେହେତୁ ଆଜି DDM ଆମେ ଫୋନ୍ କରିଥିଲୁ, ସେ ଆସିକି ପହଞ୍ଚିଲେ। ପହଞ୍ଚିଲା, ଆମେ ଗାଁ ଲୋକ ଆସିଛୁ। ସେ ମେସିନ୍ ହେଇ କାଟୁଥିଲା, ତାଙ୍କୁ ଦେଖିକି ପଳେଇଲା। ଆମେ ତାଙ୍କୁ ଅଟକେଇକି ରଖିଛୁ। ସେ ମେସିନ୍ କହୁଛନ୍ତି ନେବା ପାଇଁ। ଆଉ ଏଠି ଯେଉଁ ବାଲି ଉଠଉଛନ୍ତି, ବାଲି ଉଠେଇବା ଦ୍ୱାରା ଆଗରେ ଏଠି ଆମର ନଈ ବଢ଼ିରେ ଏଇଟା ଫ୍ଲଡ଼୍ ଏରିଆ ଆମର। ଆଗରୁ ଏ ଜମି ଆମର ଏଠି ପ୍ରାୟ 200-300 ଏକର ଜମି ଏ ଫ୍ଲଡ଼୍ରେ ସବୁ ବାଲି ହେଇଛି ଏଠି। ଏଟା ପୁରା ଘାଟ ସବୁବେଳେ ଘାଇ ହେଇଯାଏ, ବନ୍ଧ ଏପଟ ସେପଟ, ବନ୍ଧ କମଜୋର। ଏଠି ସରକାରଙ୍କ ବାଲି ମାଫିଆ ଆସିକି ଏଠି ପଇସା ପତ୍ର ସରକାରଙ୍କୁ ଦେଇ ଏଠି ବାଲି ଚଳେଇବା ଦ୍ୱାରା ଏଠି ଘାଇ ହେଲେ ଆମ ଚାଷ କ୍ଷତି ହେବ, ବନ୍ଧ ନଷ୍ଟ ହେଲେ ଆମ ଘାଇ ହେବ, ଚାଷୀ କ୍ଷତି ହେବେ। ଚାଷୀ ଆମର ଏଠି ଚାଷ ଉପରେ ପ୍ରାୟ ଡିପେଣ୍ଡ ଚାଷୀ। ବନ୍ଧ ନଷ୍ଟ ହେଲେ, ବିଲ ବାଲି ହେଲେ ଚାଷୀ କ୍ଷତି କରିବେ। ଆମେ ଚାହୁଁଛୁ ସରକାର ଆକୁ ବିଚାର କରି ଆକୁ ଏ ଯେଉଁ ବାଲି ମାଫିଆକୁ ଏଠି ହଟେଇ ଏସବୁ ବନ୍ଦ କରାଯାଉ।